ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର କ'ଣ ସବୁ ହେଇଛି। ଚିକେନ୍ ଝୋଳକୁ ଭାତ। ଆଉ ଯେତିକି ଖାଇବାକୁ ଇଚ୍ଛା ହେଉଛି ସେତିକି ରାଗ ବି ଲାଗୁଥିଲା ପ୍ରଥମରୁ, କାହିଁକିନା ରାତି 11ଟା ବାଜିଲାଣି, ଆମେ ଚିକେନ୍ ଲଗେଇକି ଖାଉଛୁ ଭାତ। ଆଉ ଚାଲନ୍ତୁ, କ'ଣ ହେଇଥିଲା ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ରାତି 9:30 ବାଜିଲାଣି। ମୁଁ ରୋଷେଇ ବି କରିସାରିଲିଣି, ରୁଟି କରିସାରିଲିଣି, ତରକାରୀ କରିସାରିଲିଣି, ସବୁ କରିସାରିଲିଣି। ଆମ ସାର୍ଙ୍କର ଫୋନ୍ ଆସୁଛି, 9:30 ବାଜିଲାଣି, କହୁଛନ୍ତି ଭାତ ବସା, ମୁଁ ଚିକେନ୍ ନେଇକି ଯାଉଛି, ଚିକେନ୍ ଖାଇବା ଆଜି। ଆଉ ବାଧ୍ୟ ହେଇକି କ'ଣ କରିବି, ଆଳୁ ସିଝେଇକି ରଖିଥିଲି ଆଗରୁ, ତାକୁ ଭାଜିଦେଲି ଆଉ ମସଲା ରେଡ଼ି କରିଦେଲି ଜଲ୍ଦି ଜଲ୍ଦି ଭାବରେ। ଆଉ ଅଦା, ରସୁଣ, ଅଳେଇଚ, ଜିରା ଦେଇକି ଗୋଟେ ପେଷ୍ଟ ତିଆରି କରିଦେଲି। ଆଉ ଟିକେ ତେଜପତ୍ର ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେଲା ପରେ ପିଆଜ ଟିକେ ପକାଇଦେଲି। ଆଉ ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ ଯେଉଁ ପେଷ୍ଟ ରଖିଥିଲି ମସଲା ବନେଇକି, ତାକୁ ମୁଁ ଦେଇଦେବି। ଆଉ ସେଥିପାଇଁ ମୋତେ ରାଗ ଲାଗୁଛି। ଭାତ ମୋର ବି ହେଇଗଲାଣି। ଆଉ ଏତେ ଟାଇମ୍, ଏତେ ଲେଟ୍ରେ କ'ଣ କେହି କେବେ କୁହନ୍ତି ଆସିବା ପାଇଁ? ଆପଣମାନଙ୍କ ସାଙ୍ଗରେ କ'ଣ ଏମିତି କେବେ ହେଇଛି? ସବୁ ରୋଷେଇବାସ କରିସାରିଥିବେ, ଆପଣ ଏଭଳିଆ ହଇରାଣ କେବେ କ'ଣ ହେଇଛନ୍ତି? ମୁଁ ଏଇଭଳିଆ ହଇରାଣ ହେଉଛି। ଦେଖନ୍ତୁ, ଏଠି ମୋର ମସଲା ସବୁ ହେଇଗଲାଣି। ଏବେ ଚିକେନ୍ ମସଲା ଟିକେ ପକାଇଦେଲି ଆଉ ଟିକେ ଗରମ ମସଲା ପକାଇଦେଲି। ଟୋଟାଲି ବି କଲର୍ ମୁଁ ଆଡ଼୍ କରିନାହିଁ। ଆଉ ମୋର ଏବେ ମସଲା କଷା ସରିଗଲାଣି। ଆଉ ଦେଖନ୍ତୁ, ଏଇ ତ ମସଲା କଷୁ କଷୁ 10ଟା ବାଜିଗଲାଣି। ଏବେ ଆସିକି ପହଞ୍ଚୁଛନ୍ତି। ଆଉ ମୁଁ ନେଇଯାଉଛି ଏବେ ଚୁଲିକି, କାହିଁକିନା ଘର ଭିତରେ ମୁଁ ଆଇଁଷ ଜମା କରେ ନାହିଁ। ସେଥିପାଇଁ ମୁଁ ଚୁଲିକି ନେଇଗଲି ଚିକେନ୍ ରାନ୍ଧିବା ପାଇଁ। ଏବେ ଚୁଲି ଲଗେଇଦେଲି। ଦେଖନ୍ତୁ, ଏବେ ଚୁଲି ଲଗେଇ ଦେଇ ସାରିଲିଣି। ଆଉ ତାଙ୍କୁ କହିଲି, ଚିକେନ୍ ମୋର ଆଗ ତ ଚିଥିଲା, ସେ ସବୁ କରି ପକେଇଲେ। ତାଙ୍କୁ କହିଲି ଚିକେନ୍ ଧୋଇକି ଆଣିକି ଦିଅ, ସେ ଧୋଇକି ଆଣିକି ଦେଲେ। ମୁଁ ଟିକେ ଭଲ ଭାବରେ ତାକୁ କଷିଦେଲି। ଆଉ କଷି ସାରିଲା ପରେ ଆଉ ମୋତେ ଚୁଲିରେ ବସିବାକୁ ଆଉ ଜମାରୁ ଇଚ୍ଛା ହେଲାଣି। ରାତି 10:30 ବାଜିଲାଣି, 10:30 ନୁହେଁ, 10ଟା 10-15 ଖଣ୍ଡେ ହେବ ବୋଧେ। ଆଉ ମୁଁ ତାଙ୍କୁ କହିଲି, ତମେ ଏବେ ରୋଷେଇ କର, ମୁଁ ଆଉ ରୋଷେଇ କରିପାରିବିନି। ଆଉ ସିଏ ବସିକି ଟିକେ କଷିଦେଲେ, ଭଲ ଭାବରେ କଷିଦେଲେ। ଆଉ କଷା ଟିକେ ସରିଗଲା ପରେ ମୋତେ ଖଣ୍ଡେ କାଢ଼ିକି ଦେଲେ, କହିଲେ ଟେଷ୍ଟ କରନି କେମିତି ହେଇଛି। ଆଉ ଏତିକିଟା ଟିକେ ରାଗ ଟିକେ ଶାନ୍ତ ହେଲା। ଆଉ ସିଏ ମୋତେ କଷା କାଢ଼ିକି ଦେଲେ, ମୁଁ ଗୋଟେ ଖାଇଦେନି। ଚିକେନଟା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, କଷାଟା କେବେ କେଡ଼େ ସୁନ୍ଦର ଦେଖାଯାଉଛି, ବିନା କଲର୍ରେ କେତେ ସୁନ୍ଦର ଚିକେନଟା ଦେଖାଯାଉଛି। ଆପଣମାନେ ସବୁ ଦେଖନ୍ତୁ, କାହିଁକିନା ମୁଁ କଲର୍ ପକାଏନି। ମୋ ରାଗ ଟିକେ ହେଇଗଲେ ମୋ ପୁଅ ଜମାରୁ ବି ଖାଇବନି, ସେଥିପାଇଁ ମୁଁ ଟୋଟାଲି ବି କଲର୍ ପକାଏନି। ଆଉ ଏବେ ମୋର ଚିକେନ୍ ହେଇଯାଇଛି। ଏବେ ବସିକି ଆମେ ସମସ୍ତେ ଖାଇବୁ। ରାତି 10:30 ବାଜିଗଲାଣି। ଖାଇ ପିଇକି ବାସନ ଧୋଇକି ଛୁଞ୍ଚ ଫୁଞ୍ଚ ମାରିଲା ବେଳକୁ 11ଟା 11:30 ହେଇଯିବ। ଆଉ ଏତାର ମୁଁ ରାଗିବି ନା ନାହିଁ? ଆଉ ଯାହା ହଉ, ଚିକେନଟା ତ ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ମୋ ମନଟା ବି ଖୁସି ହେଇଗଲା। ଆଉ ମୋ ମନ ଶାନ୍ତିରେ ଟିକେ ଖାଇ ବି ଦେଲି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ଆଉ ମୋ ଦ୍ୱାରା ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ଏନ୍ଜୟ କରନ୍ତୁ।